ଦୈନନ୍ଦିନ ଜୀବନରେ ମେମୋରି ଏକ ବଡ଼ ସମସ୍ୟା। ବସ୍ରେ ବସିଲା ପରେ ମନେ ହୁଏ ଯେମିତି ଘରେ କିଛି ଛାଡ଼ି ଦେଇକି ଆସିଛି। ପରୀକ୍ଷା କଥା ନ କହିଲେ ତ ଭଲ କଥା। ପରୀକ୍ଷା ହେଲେ ଅନୁଭବ ହୁଏ ଯେମିତି ବହି ଭିତରେ ସବୁକିଛି ଅଛି ଆଉ ବ୍ରେନ୍ ଭିତରେ କିଛି ନାହିଁ। ପ୍ରକୃତରେ କ'ଣ ଆମର ମେମୋରି ପାୱାର କମ୍ ନା ଆଉ କିଛି? ଏ ବିଷୟ ଜାଣିବା ପାଇଁ ମୁଁ ଆପଣଙ୍କୁ କିଛି ୱାର୍ଡ଼ ଦେଉଛି, ଜଷ୍ଟ ମନେ ରଖନ୍ତୁ, ତାପରେ ଆମେ ଜାଣିପାରିବା କଥା କ'ଣ। ୱାର୍ଡ଼ ଫାଷ୍ଟ ହେଲା ଡ୍ୟାଡ୍, ସେକେଣ୍ଡ ଅଛି ଡେନ୍, ଥାର୍ଡ଼ ଅଛି ଡ୍ୟାମ୍, ତାପରେ ଅଛି ଡିଅର୍, ନମ୍ବର 5ରେ ଅଛି ଡଲ୍, ନମ୍ବର 6ରେ ଅଛି ଡଗ୍, 7ରେ ଡିପ୍, ତାପରେ ଅଛି ଡିପ୍ ୱେଲ୍, ତାପରେ ନାସା, ନମ୍ବର 10 ଅଛି ନେଟ୍, ତାପରେ ଅଛି ନିମ୍, ତାପରେ ରହିଲା ନେଲ୍, ଆଉ ଲାଷ୍ଟ ଅଛି ସିଜର। ଆପଣ ଭାବୁଛନ୍ତି ସବୁ ଜିନିଷ ଗୋଟେ ଲୁକ୍ରେ କ'ଣ ମନେ ରଖିବା ସମ୍ଭବ? ଭଲ ଦେଖନ୍ତୁ, ଫାର୍ଷ୍ଟ ହେଲା ଡ୍ୟାଡ୍, ତାପରେ den, dam, deer, doll, dog, deep, deep well, NASA, net, neem, nail, scissor. Practical ସମ୍ଭବ? କ'ଣ ଭାବୁଛନ୍ତି? ଆଚ୍ଛା, ବର୍ତ୍ତମାନ ଭାବୁଛନ୍ତି ଆପଣ ସେ ସବୁ ଜିନିଷ ମନେ ରହିଗଲା କି? ସିରିଏଲି ମନେ ରଖିପାରିଲେ? ଆଚ୍ଛା, ଠିକ୍ ଅଛି, ବର୍ତ୍ତମାନ ଚେଷ୍ଟା କରନ୍ତୁ। ଡିଫ୍ର ତିନିଟା ପୂର୍ବରୁ କ'ଣ ଥିଲା ମନେ ପଡ଼ୁନି? ଆଚ୍ଛା, ନାସାର ଜଷ୍ଟ ପୂର୍ବରୁ? ଓ, ଏଇଟା ବି ମନେ ପଡ଼ୁନି। ଆଚ୍ଛା, ଠିକ୍ ଅଛି, ନେଟ୍ର ପରେ କ'ଣ ଥିଲା କହିପାରିବେ? ଆଚ୍ଛା, ଏଇଟା ବି ମନେ ପଡ଼ିଲାନି। ଆପଣ ଭାବୁଛନ୍ତି କି ଏ ସବୁ ଜିନିଷ ଗୋଟେ ଲୁକ୍ରେ ମନେ ରଖିବା ସମ୍ଭବ ଯଦି ଆମେ କିଛି ମେମୋରି ଟେକ୍ନିକ୍ ଆପ୍ଲାଏ କରିବା? ମେମୋରି ଟେକ୍ନିକ୍ର ଫାର୍ଷ୍ଟ ରୁଲ୍ ହେଲା ଲ ଅଫ୍ ଭିଜୁଆଲାଇଜେସନ୍, ଆଉ ସେକେଣ୍ଡ ହେଲା ଲ ଅଫ୍ ରିଡିକୁଲସ୍ ଥିଙ୍କିଂ। ସେ ଜିନିଷ କ'ଣ ତାକୁ ବୁଝିବା ପାଇଁ ମୁଁ ଯାହା କହୁଛି ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଯଦି ଆପଣଙ୍କୁ କହିବି ଏ ସବୁ ଜିନିଷ ମନେ ରଖିବା ପାଇଁ ଆପଣ ଜଷ୍ଟ ଆପଣଙ୍କ ମନ ରୂପକ ପରଦାରେ ଦେଖନ୍ତୁ, ଆପଣଙ୍କ ଡ୍ୟାଡ୍ ମାନେ ବାପା ଗୋଟେ ଡେନ୍ ଭିତରେ ତପସ୍ୟାରତ। ସେ ଡେନ୍ ଉପରେ ହୀରାକୁଦ ଡ୍ୟାମ୍ ଅଛି, ଆଉ ସେ ଡ୍ୟାମ୍ରେ ଡିଅର୍ ସବୁ ଡଲ୍ ଖେଳୁଛନ୍ତି, ମାନେ ହରିଣ ସବୁ କଣ୍ଢେଇ ଖେଳୁଛନ୍ତି। ଆଉ ସେ ହରିଣକୁ ଫଲୋ କରୁଛି ଗୋଟେ ବିରାଟ ଡଗ୍, ଆଉ ଡଗ୍ ଉପରେ ବସିକି ଗୋଟେ ଡିଫ୍ ମାନେ କାଲା। ସେ ବିଚାରା ଡିଫ୍ ପଡ଼ିଯାଇଛି ଗୋଟେ ଡିପ୍ ୱେଲ୍କୁ। ତାକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ନାସାରୁ ସାଇଣ୍ଟିଷ୍ଟ ଆସିଲେଣି, ନାସାରୁ ସାଇଣ୍ଟିଷ୍ଟ ଆସିଲେଣି। ଆଉ ସେମାନେ କ'ଣ କରୁଛନ୍ତି, ଗୋଟେ ନେଟ୍ ପକେଇକି ତାକୁ ବାହାର କରିଛନ୍ତି। ଆଉ ତାପରେ ତାକୁ ପଚରା ହେଇଛି କ'ଣ ଖାଇବୁ, ସିଏ କହିଛି ନିମପତ୍ର ଖାଇବି। ତାପରେ ସାଇଣ୍ଟିଷ୍ଟ ମାନେ କହିଲେ, ଏ ଏତେ ବଡ଼ ନଖ ରଖିଛୁ, ସେ ନେଲ୍କୁ ସିଜରରେ କାଟିଦେବା। ତାପରେ ସେ ସିଜରରେ ନେଲ୍କୁ ଧୀରେ ଧୀରେ କାଟି ଦେଇଛନ୍ତି। ଆଚ୍ଛା, ମୁଁ ଏଇଠି ବନ୍ଦ କରୁଛି। ଆପଣ ବର୍ତ୍ତମାନ ମୁଁ କେତେ ଆଉଥରେ ପଚାରୁଛି, ଡଗ୍ ଉପରେ ବସିଥିଲା କିଏ? ଆସିଯାଉଛି ନା ଡିଫ୍? ଆଚ୍ଛା, ଡିଫ୍ କୋଉଠି ପଡ଼ିଲା? ଆସିଗଲା ନା ଡିପ୍ ୱେଲ୍? କୋଉ ସାଇଣ୍ଟିଷ୍ଟ ଆସିଥିଲେ? ନାସା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟିଏ ଗୋଟିଏ ଜିନିଷ ଫଟାଫଟ ଆପଣଙ୍କ ମେମୋରିକୁ ଟଚ୍ କରି କରି ଯାଉଛି। ତାହେଲେ କଥା କ'ଣ ହେଲା ଏଇଠି? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଏ ଜିନିଷ ମନେ ରହିଲା କେମିତି? କିନ୍ତୁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପଣ ମେମୋରିର ଦୁଇଟି ପ୍ରିନ୍ସିପଲ୍ରେ ହିଁ କାମ କଲେ। ଆପଣଙ୍କ ମେମୋରିର ଜଷ୍ଟ ଦୁଇଟି ପ୍ରିନ୍ସିପଲ୍ ମାନିଲା, ବାସ୍ ତାର ରେଜଲ୍ଟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଫାର୍ଷ୍ଟ ପ୍ରିନ୍ସିପଲ୍ ଦେଖନ୍ତୁ, ଭିଜୁଆଲାଇଜେସନରେ ଆପଣ ମନ ପରଦାରେ ଆପଣ ସବୁ ଜିନିଷ ଗୋଟି ଗୋଟି କରି କ୍ଲିୟର ଦେଖିଲେ, ଦେଖିଲେନି କି? ଆଉ ସେକେଣ୍ଡ ଜିନିଷ ହେଲା କଲ, ସେକେଣ୍ଡ ଜିନିଷ ହେଲା ପ୍ରତି ଜିନିଷକୁ ଗୋଟେ ରିଡିକୁଲସ୍ we, ମାନେ ଗୋଟେ ଅବାସ୍ତବ ପରିକଳ୍ପନା ହିସାବରେ ଆପଣ ଦେଖିଲେ। ଯେମିତି ଡିଅର୍ ସବୁ ଡଲ୍ ଖେଳୁଛନ୍ତି, ଯଦି ଡିଅର୍ ସବୁ ଡଲ୍ ଖେଳୁଛନ୍ତି ତାହେଲେ ନନ୍ଦନକାନନରେ ବୁଲିବ କିଏ? ଆପଣ ଭାବନ୍ତୁ, ଡଗ୍ ଉପରେ ଯଦି ଗୋଟେ ଡିଫ୍ ବସିବ ତାହେଲେ ତା ଅବସ୍ଥା କ'ଣ ହବ? ନାସାରୁ ସାଇଣ୍ଟିଷ୍ଟ ଆସିବେ ଗୋଟେ ଲୋକକୁ ବଞ୍ଚିବା ପାଇଁ, ଭୋକିଲା ପେଟରେ ନିମପତ୍ର, ନେଲ୍କୁ ସିଜରରେ କାଟିବା, ଏହା କ'ଣ ଅବାସ୍ତବ ପରିକଳ୍ପନା ନୁହେଁ? କିନ୍ତୁ ଆମ ମେମୋରି ତ ଏଇ ରୁଲ୍ରେ ହିଁ କାମ କରେ। କିନ୍ତୁ ମେମୋରି ଏ ଦୁଇଟି ନିୟମ ଛଡ଼ା ଆହୁରି କେତେ ନିୟମକୁ ମଧ୍ୟ ମାନେ। ସେ ସମସ୍ତ ନିୟମକୁ ମୁଁ ଗୋଟେ ବାକ୍ୟରେ ଆପଣଙ୍କୁ କହିଦେଉଛି। ମୁଁ ଯଦି କହିବି ମେମୋରି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମାନେ, ମାନେ ମେମୋରିର ସବୁ ରୁଲ୍ ମିଷ୍ଟର ଅଟଳ ବିହାରୀ ବାଜପେୟୀରେ ଅଛି। ସେଥିରେ ମିଷ୍ଟର ଏମ୍ ରହିଲା ଫାର୍ଷ୍ଟ ଏମ୍ ମେଡିଟେସନ୍, ଆର୍ ହେଲା ରିଡିକୁଲସ୍ ଥିଙ୍କିଂ, ଯେଉଁ ଜିନିଷ ବର୍ତ୍ତମାନ ଆମେ ଡିସ୍କ୍ରାଇବ୍ କଲେ। ଏର୍ ହେଲା ଆସୋସିଏସନ୍, ଆମେ ଜାଣିବା, ଜଷ୍ଟ ଜାଣିବା ବର୍ତ୍ତମାନ। ବିର୍ ହେଲା ବ୍ରେକଫାଷ୍ଟ।
ଲାଷ୍ଟରେ ଭିରେ ହେଲା ଭିଜୁଆଲାଇଜେସନ୍, ଯାହା ବିଷୟରେ ଅଲରେଡ଼ି ଆମେ ଜାଣିସାରିଲେଣି। ବର୍ତ୍ତମାନ ନେକ୍ସଟ ଆମେ ଜାଣିବା ରିଡିକୁଲସ୍ ଥିଙ୍କିଂ। ଭିଜୁଆଲାଇଜେସନ୍ ପରେ ନେକ୍ସଟ ଫର୍ମାଟ୍ ଆମେ ଜାଣିବା ଆସୋସିଏସନ୍। ଏ ଆସୋସିଏସନ୍ ଜାଣିବା ପାଇଁ ମୁଁ ଆପଣଙ୍କୁ ଆଉ କିଛି ୱାର୍ଡ କହୁଛି, ଆପଣ ସେଇ ୱାର୍ଡକୁ ତାର ମିନିଂ ସାଙ୍ଗରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଷ୍ଟାର୍ଟ କରିବା, ରେଡି? ଗାରୁଲସ୍ ମାନେ ହେଲା ଟକେଟିଭ୍, ଗାର୍ନର ହେଲା ଗେଦର, ଗାର୍ନିସ୍ ହେଲା ଡେକୋରେଟ୍ ନାଇସଲି, ଆଉ ଲାଷ୍ଟରେ ଗେମ୍ବିଟ୍ ମାନେ ଲିଭ୍ ପ୍ଲେଫୁଲି। ଆପଣ ଭାବୁଛନ୍ତି ଏ ଚାରି ଚାରିଟା ଜିନିଷ ଆପଣ ମାଇଣ୍ଡ ରହିଲା, ତଥାପି ଆପଣ ମନେ ରଖ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ମୁଁ ପଚାରୁଛି, ଆପଣ ଜଷ୍ଟ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଗାର୍ନର ମାନେ କ'ଣ ହେଇପାରେ? ପ୍ରାୟ ମନେ ପଡୁନି। ଗାରୁଲସ୍ ଏଇଟା ବି ମନେ ପଡ଼ିଲାନି। ଆଚ୍ଛା, ଲାଷ୍ଟରେ ଗେମ୍ବିଟ୍ ମାନେ କ'ଣ ହେଇପାରେ? ଏଇଠି ବି ମନେ ପଡ଼ିଲାନି। ଆଚ୍ଛା, ଠିକ୍ ଅଛି। ଯଦି ଏଇ ପିକ୍ଚର, ଏଇ ଜିନିଷକୁ ମୁଁ ଆପଣଙ୍କୁ ଗୋଟେ ଡିଫରେଣ୍ଟ ୱେରେ, ମେମୋରି ଟେକ୍ନିକ୍ ୱେରେ ପ୍ରେଜେଣ୍ଟ କରିବି, ମନେ ରହିବ ନା ନାହିଁ ଆମେ ଦେଖିବା। ଆପଣ ସେ ଜିନିଷ ଜାଣିବା ପାଇଁ ଏ ପିକ୍ଚରକୁ ଧ୍ୟାନ ଦେଇ ଦେଖନ୍ତୁ। ଫାର୍ଷ୍ଟ ପିକ୍ଚର ଆପଣ ଦେଖୁଛନ୍ତି, ଗୋଟେ ଲୋକ ବହୁତ ଗାରୁ ଗାରୁ ହେଉଛି, ଗାରୁ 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 ହେଉଛି। ତା ସାଙ୍ଗ ଆସି କହୁଛି, କାହିଁ ତୁ ଏତେ ଲସ୍ ଏନର୍ଜି କରୁଛୁ? ତ ହେଇଗଲା ଆମର ଗାରୁ ଲସ୍ ମାନେ ଟକେଟି। ସେକେଣ୍ଡ ପିକ୍ଚର ଦେଖନ୍ତୁ, ବହୁତ ନର ଗେଦର ହେଇଛନ୍ତି ଗୋଟେ ଜାଗାରେ। ଆମର ମେଣ୍ଟାଲ ପିକ୍ଚର ରହିଲା ଗାର୍ନର। ଗାର୍ନର କଣକୁ ବୁଝେଇଲା? କାହାକୁ ବୁଝେଇଲା? ସେ ଗେଦରିଂକୁ ବୁଝେଇଲା। ନେକ୍ସଟ ପିକ୍ଚର ଦେଖନ୍ତୁ, ଗାର୍ନିସ୍। ଲୋକ ଜଣକ ତା ନିଶକୁ ପୁରା ଗାର ଭଳିଆ ପତଳା କରିସାରିଲାଣି, ଆଉ ତାଙ୍କ ସ୍ତ୍ରୀ ଆସି କହୁଛନ୍ତି, ବା କି ଡେକୋରେସନ ହେଇଛି। ତେଣୁ ଆମର ହେଲା ଗାର୍ନିସ୍, ଗାର ହେଲା ନିଶ ଭଳିଆ, ସରି, ନିଶ ହେଲା ଗାର ଭଳିଆ। କ'ଣ ପାଇଁ ନା ଡେକୋରେସନ ପାଇଁ, ବେଟର ଡେକୋରେସନ ପାଇଁ। ତେଣୁ ଆମର ଆପଣଙ୍କ ମେମୋରି ରିସିଭ୍ କଲା ଗାର୍ନିସ୍ ମାନେ ଡେକୋରେଟ୍ ନାଇସଲି। ଲାଷ୍ଟରେ ଅଛି ଗେମ୍ ବିଟ୍। ଆପଣ ପିକ୍ଚର ଦେଖିପାରୁଛନ୍ତି, ଗେମ୍ରେ ସଚିନ ଛକା ଉପରେ ଛକା ମାରି ଦେଇଛି, ଅପୋନେଣ୍ଟ ଟିମ୍କୁ ବିଟ୍ କରିସାରିଲାଣି, ଆଉ ତାକୁ ଦେଖିକି ଲୋକମାନେ ଖୁସିରେ ଡେଇଁବା ଷ୍ଟାର୍ଟ କଲେଣି। ତେଣୁ ଆମେ ଦେଖିଲେ ଗେମ୍ ପ୍ଲସ୍ ବିଟ୍ରେ ହେଲା ଲିପ୍ ପ୍ଲେଫୁଲି, ଖୁସିରେ ଡେଉଁଛନ୍ତି। ତେଣୁ ବର୍ତ୍ତମାନ କୁହନ୍ତୁ, ଗାରୁଲସ୍ କ'ଣ? ଆପଣ ପାଟିରୁ ନିହାତି ଭାବୁଥିବେ ଟକେଟି। କହିବା ତାତ୍ପର୍ଯ୍ୟ ହେଉଛି, ମେମୋରି କେତେଟା ପର୍ଟିକୁଲାର ପ୍ରିନ୍ସିପଲ୍ ନେଇ ମାନିଲା, ସେ ପ୍ରିନ୍ସିପଲ୍କୁ ଆମେ ଜଷ୍ଟ ଏଠି ଆପ୍ଲାଏ ହିଁ କଲେ। ଆଗରୁ ସେ ଗାରୁଲସ୍କୁ ଆମର ଜଷ୍ଟ ଆମେ ଅଡିଟୋରି ୱେରେ ମନେ ରଖିବାକୁ ଚେଷ୍ଟା କରୁଥିଲେ, ଗାରୁଲସ୍, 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 କିନ୍ତୁ ଅଡିଟୋରି ମେମୋରିରେ ସେ ପୋଟେନ୍ସିଆଲ ନାହିଁ। ଆମେ ତାକୁ ଜଷ୍ଟ ଭିଜୁଆଲାଇଜ କରିବାକୁ ଚେଷ୍ଟା କଲେ, ଆଉ ଗୋଟେ କିଛି ଜିନିଷ ସାଙ୍ଗରେ, ଗୋଟେ ଓଲ୍ଡ ଇନଫର୍ମେସନ ସାଙ୍ଗରେ ଆମେ ତାକୁ ଆସୋସିଏଟିଂ କଲେ। ଏ ଥିଲା ମେମୋରିର ବିଭିନ୍ନ ଟେକ୍ନିକ୍। ବର୍ତ୍ତମାନ ଦେଖିବା ମେମୋରି ମେକାନିଜିମ୍ ଆମର ଡେଲି ଲାଇଫର ଖାଦ୍ୟ ପଦ୍ଧତି ଉପରେ କେମିତି ନିର୍ଭର କରେ। ତା ପୂର୍ବରୁ ଜାଣିବା, ଆଜି ଆପଣ ବ୍ରେକଫାଷ୍ଟରେ କ'ଣ ଖାଇଥିବେ? ନିହାତି 2 ଖଣ୍ଡ ପାଉରୁଟି ଖାଇଥିବେ, ନହେଲେ ରୁଟି, ନହେଲେ କିଛି ବିସ୍କୁଟ ଖାଇଥିବେ। କିନ୍ତୁ ଆପଣ ଭାବୁଛନ୍ତି କି ସକାଳର ସେଇ ବ୍ରେକଫାଷ୍ଟରେ ଏତିକି ଖାଦ୍ୟ ସଫିସିଏଣ୍ଟ? ତାକୁ ଜାଣିବା ପାଇଁ ଡିଟେଲ ମୁଁ ଆନାଲିସିସ୍ କରୁଛି। ଜେନେରାଲି ଜଣେ ମଣିଷ ସକାଳ 8 ଭିତରେ ବ୍ରେକଫାଷ୍ଟ କରିଦିଏ, 12ଟାରୁ 1 ଭିତରେ ଲଞ୍ଚ କରେ, ସନ୍ଧ୍ୟା 5ଟାରେ କିଛି ଖାଏ, ଆଉ ରାତି 9ଟା ସୁଦ୍ଧା ସିଏ ତାର ଡିନର କରେ। ଏଇ ପ୍ରତି ସମୟରେ ଟାଇମ୍ ଗ୍ୟାପ୍ ରହୁଛି, ଏ ପ୍ରତି ଆକ୍ଟିଭିଟିରେ ଟାଇମ୍ ଗ୍ୟାପ୍ ରହୁଛି 4ରୁ 5 ଘଣ୍ଟା। କିନ୍ତୁ ଆପଣ ଟିକେ ଭାବନ୍ତୁ, ରାତି 9ରୁ ସକାଳ 8 ଭିତରେ ଟାଇମ୍ ଗ୍ୟାପ୍ କେତେ ରହୁଛି? ପ୍ରାୟ 11 ଘଣ୍ଟା ରହୁଛି। 11 ଘଣ୍ଟା ପରେ ଆପଣଙ୍କ ବଡି ଆଉ ମାଇଣ୍ଡ ବହୁତ ଏନର୍ଜି ଦରକାର କରେ। କିନ୍ତୁ ଆମେ କ'ଣ ଦଉ? 2 ଖଣ୍ଡ ପାଉରୁଟି, 2 ଖଣ୍ଡ ରୁଟି, ନହେଲେ କିଛି ବିସ୍କୁଟ, ଯୋଉଟା ବିଲକୁଲ ସଫିସିଏଣ୍ଟ ନୁହଁ ଗୋଟେ ହେଲ୍ଦି ବ୍ରେନ୍ ପାଇଁ, ହେଲ୍ଦି ବଡି ପାଇଁ। ତେଣୁ ଇଂଲିଶରେ ଗୋଟେ ବହୁତ ବଡ଼ ପ୍ରୋଭର୍ବ ଅଛି, "Welcome all your friends to your dinner, few to your lunch, but eat your breakfast alone." ମାନେ ଯଦି ଆପଣ କିଛି ଅଳ୍ପ ଖାଇବାକୁ ଚାହାନ୍ତି, ରାତିରେ ଖାଇପାରନ୍ତି। ଟିକେ ଅଧିକ ଖାଇବାକୁ ଚାହାନ୍ତି, ଆପଣ ଲଞ୍ଚରେ ଖାଇପାରନ୍ତି। କିନ୍ତୁ ବ୍ରେକଫାଷ୍ଟ ଆପଣ ହେଭି ହେବା ଦରକାର। ତା ରିଜନ୍ ହେଲା, ଗୋଟେ ଲମ୍ବା ଗ୍ୟାପରେ, ମାନେ ବ୍ରେକଫାଷ୍ଟ ସଂଜ୍ଞା ଯାହା କହେ, ବ୍ରେକିଂ ଏ ଫାଷ୍ଟିଂ। ବ୍ରେକଫାଷ୍ଟରୁ ଦେଖିଲେ ଆମେ ଯଦି ଧ୍ୟାନ ଦେଇ ଦେଖିବା, ବ୍ରେକିଂ, ବ୍ରେକ୍ ପ୍ଲସ୍ ଫାଷ୍ଟ, ମାନେ ବ୍ରେକିଂ ଏ ଫାଷ୍ଟିଂ, ଗୋଟେ ଉପବାସକୁ ଭାଙ୍ଗିବା। 11 ଘଣ୍ଟା ପରେ ଆମର ବ୍ରେନ୍ ଆଉ ମାଇଣ୍ଡ ଯୋଉ ଅଧିକ ଏନର୍ଜି ଦରକାର ପଡୁଛି, ତା ରିଜନ୍ ହେଲା ବହୁତ ସମୟ ହେଲା ସେ କିଛି ଏନର୍ଜି ପାଇନି। ତେଣୁ କହିବା ତାତ୍ପର୍ଯ୍ୟ ହେଲା, ବ୍ରେକଫାଷ୍ଟରେ ଆମକୁ ଅଧିକରୁ ଅଧିକ ଏନର୍ଜି ଥିବା ଖାଦ୍ୟ ଖାଇବା ଦରକାର। ତାହେଲେ କୋଶ୍ଚିନ୍ ଆସୁଛି, ବ୍ରେକଫାଷ୍ଟ ଆମେ କ'ଣ ଖାଇବା ଦରକାର? ମେମୋରି ପାଇଁ ବ୍ରେକଫାଷ୍ଟ ଆମେ କ'ଣ ଖାଇଲେ ଭଲ ହେବ, କାର୍ବୋହାଇଡ୍ରେଟ୍ ନା ପ୍ରୋଟିନ୍? ସକାଳେ ଆମେ ଖୁସି ମିଜାଜ ରହୁ। କାର୍ବୋହାଇଡ୍ରେଟ୍ ଖାଦ୍ୟର ଲକ୍ଷଣ ହେଲା, ସିଏ ଆମକୁ ଯେଉଁମାନେ ବହୁତ ଚିଡ଼ଚିଡ଼ ଥାଆନ୍ତି, ଟିକେ ଟିଙ୍ଗ ଟିଙ୍ଗ ହୁଅନ୍ତି, ସେମାନଙ୍କୁ କ'ଣ ସେ ଚିଡ଼ଚିଡ଼ପଣରୁ ଟିକେ ଦୂର କରିବା ପାଇଁ କାର୍ବୋହାଇଡ୍ରେଟ୍ର ପ୍ରପର୍ଟି ଥାଏ। କିନ୍ତୁ ଦିନ ତମାମ ଭଲ କାମ କରିବା ପାଇଁ, ଏଫେକ୍ଟିଭଲି କାମ କରିବା ପାଇଁ ଆମକୁ ପ୍ରୋଟିନ୍ର ହେଲ୍ପ ଦରକାର ହୁଏ। ତେଣୁ ବ୍ରେକଫାଷ୍ଟ ଫୁଡ଼ରେ ଯେତେ ପ୍ରୋଟିନ୍ ହେବ, ଆମ ପାଇଁ ସେତେ ଭଲ ହେଇଥାଏ। ତେଣୁ ରେଗୁଲାର ଆପଣ ଗୋଟେ ହେଭି ବ୍ରେକଫାଷ୍ଟ ନିଅନ୍ତୁ, ଆପଣ ଦେଖନ୍ତୁ ଆପଣ ମେମୋରି କେମିତି ଧୀରେ ଧୀରେ ଡେଭଲପ୍ ହେଇଯାଉଛି। ଲାଷ୍ଟ ଆସିବା ବିଭିନ୍ନ ସମସ୍ୟା ଉପରେ। ଯେମିତି ସବୁଠାରୁ ବଡ଼ ସମସ୍ୟା ଷ୍ଟୁଡେଣ୍ଟମାନଙ୍କ ପାଇଁ ହୁଏ ଏକ୍ଜାମ୍। ଏକ୍ଜାମ୍ ହେଲେ ଷ୍ଟାର୍ଟ ହେଇଯାଏ ଭୋମିଟିଂଠୁ ଷ୍ଟାର୍ଟ କରି ଫିଭର ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯାଏ, ବ୍ଲଡ଼ ପ୍ରେସରଠୁ ଷ୍ଟାର୍ଟ କରି ହାର୍ଟ ଆଟାକ୍ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯାଏ। ଆଚ୍ଛା, ବର୍ତ୍ତମାନ ଦେଖିବା ଏ ଏକ୍ଜାମ୍ ଟେନସନ୍କୁ କେମିତି କଣ୍ଟ୍ରୋଲ କରିପାରିବା। କୋଶ୍ଚିନ୍ ଆସୁଛି, ଯଦି ଆମେ କିଛି ଟେନସନ୍ ହେଲେ କିଛି ଫାଇଦା ହେଲା ନା ଆଉ କିଛି ହେଲା? ତାକୁ ଜାଣିବା ପାଇଁ ଆମକୁ ଗୋଟେ ଜିନିଷ ଉପରେ ଭଲ ନଲେଜ ରଖିବା ଦରକାର ନା ଟେନସନ୍ ବା ଷ୍ଟ୍ରେସ୍ ପିରିୟଡ଼ରେ ବଡି ଷ୍ଟ୍ରେସ୍ ହର୍ମୋନ୍ ସିକ୍ରେଟ୍ କରେ। ଆଉ ଷ୍ଟ୍ରେସ୍ ହର୍ମୋନ୍ର ରହିବା ଜାଗା ହେଲା ବ୍ରେନ୍। ଷ୍ଟ୍ରେସ୍ ହର୍ମୋନ୍ ଯେତେବେଳେ ଫାଷ୍ଟ ଯାଏ, ସେ ବ୍ରେନ୍ର ପଲିଫ୍ୟାଟି ଏସିଡ୍ ଯେଉଁ ଟୋଟାଲ ବ୍ରେନ୍କୁ ଘେରାଉ କରି ରଖିଛି, ତାକୁ ସେ ଆଟାକ୍ କରେ। ମାନେ ପଲିଫ୍ୟାଟି ଏସିଡ୍କୁ ସେ ଭାଙ୍ଗିବା ଷ୍ଟାର୍ଟ କରେ। ପଲିଫ୍ୟାଟି ଏସିଡ୍ର କାମ ହେଲା କ'ଣ ନା ବିଲରେ ହୁଡ଼ା ଯାହା, ଆମ ବ୍ରେନ୍ ପାଇଁ ପଲିଫ୍ୟାଟି ଏସିଡ୍ର ରୋଲ୍ ସେୟା। ହୁଡ଼ା ଯେତେବେଳେ ଭାଙ୍ଗିଯାଏ, ପାଣି ବାହାରିଯାଏ। ତେଣୁ ବର୍ତ୍ତମାନ ଚାଷ କାମ ପାଇଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ପଲିଫ୍ୟାଟି ଏସିଡ୍ ଏକ୍ଜାକ୍ଟଲି ବ୍ରେନ୍ର ରିଟେନସନ୍ ପାୱାର ହେଲ୍ପ କରେ। ଯଦି ପଲିଫ୍ୟାଟି ଏସିଡ୍ ନଷ୍ଟ ହେଲା ମାନେ ରିଟେନସନ୍ ନାହିଁ, ମାନେ ମେମୋରି ଲସ୍। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଟେନସନ୍ ହେଉଛନ୍ତି କିମ୍ବା ଷ୍ଟ୍ରେସ୍ ହେଉଛନ୍ତି, ଇନଡାଇରେକ୍ଟଲି ଆପଣ welcome କରୁଛନ୍ତି ଆପଣଙ୍କ ମେମୋରି ଲସ୍ ପାଇଁ। କୋଶ୍ଚିନ୍ ଆସୁଛି, ଆପଣ ଯେଉଁ ଷ୍ଟ୍ରେସ୍, ଏକ୍ଜାମ୍ ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ କ'ଣ କରିବାକୁ ପଡ଼ିବ? ଆପଣ ଆପଣଙ୍କ ସାଇକୋଲୋଜି ଯଦି ଟିକେ ଚେଞ୍ଜ କରିପାରିବେ, ଅଟୋମେଟିକଲି ଏକ୍ଜାମ୍ ଟେନସନ୍ ଦୂର ହେଇପାରୁଛି। ଆପଣ ଏକ୍ଜାମକୁ ଯାଉଛନ୍ତି 3 ଘଣ୍ଟା, 2 ଘଣ୍ଟା, ଯେତେ ସମୟ ପାଇଁ ଯାଆନ୍ତୁ, ଆପଣ ପ୍ରାକ୍ଟିକାଲ ଫିଲ୍ କରନ୍ତୁ। ଯେମିତି ଗୋଟେ ନାଟକରେ ଗୋଟେ ହିରୋ ଯାଉଛି, ଗୋଟେ ଭିଲିଆନ ଯାଉଛି, 3 ଘଣ୍ଟା ତାଙ୍କ ନାଟକ ଶେଷ ହେଲା ପରେ ଯିଏ ଯାହା ବାଟରେ ଯାଉଛନ୍ତି। ଟିକେ ସାଇକୋଲୋଜି କଣ୍ଟ୍ରୋଲ କଲେ ବହୁତ ଆପଣ ଟେନସନରୁ ବହୁତ ମୁକ୍ତି ପାଇପାରୁଛନ୍ତି। ତା ଛଡ଼ା ଟେନସନ ମୁକ୍ତି ପାଇଁ ଆମେ ଯେଉଁ ଲେଖିଥିଲେ, ମିଷ୍ଟର ଏମ୍ରେ ଥିଲା ମେଡିଟେସନ, ତାହାର ବହୁତ ବଡ଼ ରୋଲ୍ ଅଛି। ନା ମେଡିଟେସନ ଆମ ବ୍ରେନ୍କୁ ମେନଲି ମେଡିଟେସନ ସମୟରେ brain generally delta wave generate କରେ। ଅନ୍ୟ ସମୟରେ ଆମେ ଜେନେରାଲି ବିଟା ଷ୍ଟେଟ୍ ରହୁ। ଏ ୱେଭ୍ କ'ଣ ଆମେ ଜାଣିବା ଗୋଟେ ଛୋଟ ଏକ୍ଜାମ୍ପଲ୍। ଆମ ମାଇଣ୍ଡ ହେଲା ଗୋଟେ ରେଡିଏଟିଂ ମ୍ୟାଟର, ମାନେ ପ୍ରତି ସେକେଣ୍ଡରେ ସେ କିଛି ରେଡିଏସନ ରେଡିଏଟ୍ କରେ, କିଛି ଏନର୍ଜି ଲସ୍ କରେ। ଯେମିତି ଗୋଟେ ଅଙ୍ଗାର, ଗୋଟେ ଜଳନ୍ତା ଅଙ୍ଗାରକୁ ଆଣିବା, ଏଇଠି ରଖିବା, କିଛି ସମୟ ପରେ ସେ ପାଉଁଶ ହେଇଯିବ। କାରଣ କ'ଣ ନା ଫିଜିକ୍ସ ଗୋଟେ ଧର୍ମ ଅଛି, ପ୍ରତି ରେଡିଏସନ କିଛି ଏନର୍ଜି ଲସ୍ କରିବ। ଏଇଟା ହେଲା ଗୋଟେ ଫିଜିକ୍ସର ଗୋଟେ ବହୁତ ବଡ଼ ନିୟମ। ଆମ ମାଇଣ୍ଡ ହେଲା ଗୋଟେ ରେଡିଏଟିଂ ମ୍ୟାଟର, ପ୍ରତି ସେକେଣ୍ଡରେ ସେ କିଛି ଏନର୍ଜି ଲସ୍ କରି କରି ଯାଏ। ଆଉ ସେ ଲସ୍ ଅନୁସାରେ ମାଇଣ୍ଡର ଫ୍ରିକ୍ୱେନ୍ସିକୁ ଚାରି ଭାଗରେ ଜେନେରାଲି ଡିଭାଇଡ୍ କରାଯାଇଛି। ଗୋଟେ ହେଲା beta frequency, alpha frequency, theta ଆଉ ଡେଲ୍ଟା। ବିଟା ଫ୍ରିକ୍ୱେନ୍ସିରେ ଫ୍ରିକ୍ୱେନ୍ସି ରେଞ୍ଜ ବହୁତ ଅଧିକ ଥାଏ, ଆଲଫାରେ ରିଲେଟିଭଲି ଅଳ୍ପ ଏନର୍ଜି ଲସ୍ ଥାଏ। ଫିଜିକ୍ସର ଗୋଟେ ବହୁତ ବଡ଼ ରୁଲ୍ କହେ, ଯେତେ ଅଧିକ ଫ୍ରିକ୍ୱେନ୍ସି ହୁଏ, ଏନର୍ଜି ରେଡିଏସନ ସେତେ ଅଧିକ ହେବ, ମାନେ ଏନର୍ଜି ଲସ୍ ସେତେ ଅଧିକ ହେବ। ତେଣୁ ବିଟା ଫିଲ୍ଡରେ ଅଧିକ ଏନର୍ଜି ଲସ୍ ହୁଏ। କ'ଣ ପାଇଁ? ଫ୍ରିକ୍ୱେନ୍ସି ମୋର୍ ଦେନ୍ 14 ଥାଏ, ଯେତେବେଳେ ଆଲଫାରେ 8 ଟୁ 14 ଥାଏ। ତେଣୁ ଏନର୍ଜି ଲସ୍ ଯେତେବେଳେ ଅଧିକ ହେଉଛି, ଅଟୋମେଟିକାଲି ଏନର୍ଜି ଷ୍ଟକ୍ କମ୍ ହେଉଛି। ଆଉ ଏନର୍ଜି ଷ୍ଟକ୍ କମିବା ମାନେ mental energy stock କମିବା ମାନେ ଅଟୋମେଟିକାଲି ମେମୋରି ଉପରେ ହାମ୍ପର ପକାଏ, କନଫିଡେନ୍ସ ଉପରେ ହାମ୍ପର ପକାଏ। କ'ଣ ପାଇଁ? ଆମେ କନଫିଡେନ୍ସକୁ ଏନର୍ଜି କହୁନେ, କନଫିଡେନ୍ସକୁ ପାୱାର କହୁ, ୱିଲ୍କୁ ପାୱାର କହୁ, ମେମୋରିକୁ ପାୱାର କହୁ। ଯେତେବେଳେ ଏନର୍ଜି ଲେଭେଲ କମିଲା, ଅଟୋମେଟିକାଲି ପ୍ରତି ଫିଲ୍ଡରେ ପାୱାର କମି କମି ଗଲା। ମେଡିଟେସନ ଆମକୁ କ'ଣ ହେଲ୍ପ କରେ ନା ମେଡିଟେସନ ଦ୍ୱାରା ଅଟୋମେଟିକାଲି ଡେଲ୍ଟା ୱେଭ୍ ଜେନେରେଟ୍ ହୁଏ ମାଇଣ୍ଡରେ। ଆଉ ଡେଲ୍ଟା ୱେଭ୍ ସମୟରେ ନା ଟୋଟାଲ ବଡିର ଫିଜିଓଲୋଜି ପରଫେକ୍ଟଲି କାମ କରେ ଆଉ ବ୍ରେନ୍ର ମେକାନିଜମ ପରଫେକ୍ଟଲି କାମ କରେ। ତେଣୁ ଦେଖାହେଉଛି ରେଗୁଲାର ଯେଉଁମାନେ 30 ମିନିଟ୍ ମେଡିଟେସନ କରୁଛନ୍ତି, ସେମାନଙ୍କର ମେମୋରି ସତେଜ ରହେ। ଇଭେନ୍ ଦେଖାହେଉଛି ଯେଉଁମାନେ ଏଜେଡ୍ ହେଇଯାଉଛନ୍ତି, ସେମାନଙ୍କ ମେମୋରି ବହୁତ ସତେଜ ରହେ ଯଦି ରେଗୁଲାର 30 ମିନିଟ୍ ମେଡିଟେସନ ରହେ। ତେଣୁ ଏହା ତ ଥିଲା ମେଡିଟେସନ କାମ, ମେଡିଟେସନର ରୋଲ୍। କିନ୍ତୁ ତା ଛଡ଼ା ଷ୍ଟୁଡେଣ୍ଟମାନଙ୍କ ପଢ଼ିବା ପାଇଁ ବହୁତ କିଛି ସର୍ଟକଟ୍ ଟିପ୍ସ ଥାଏ। ସେ ଟିପ୍ସରୁ ଗୋଟେ ଟିପ୍ସ ହେଲା ସାଇଣ୍ଟିଫିକ୍ ଟାଇମ୍ ଟେବୁଲ୍। ସେଇ ସାଇଣ୍ଟିଫିକ୍ ଟାଇମ୍ ଟେବୁଲ୍ କ'ଣ? ଆମର ବ୍ରେନ୍କୁ ଆମେ ବେସିକାଲି ଦୁଇ ଭାଗରେ ଡିଭାଇଡ୍ କରିପାରିବା। ଗୋଟେ ହେଲା ରାଇଟ୍, ଆଉ ଗୋଟେ ହେଲା ଲେଫ୍ଟ। ରାଇଟ୍ ବ୍ରେନ୍ ଯେଉଁ କାମ କରେ, ଲେଫ୍ଟ ବ୍ରେନ୍ ସେୟା ବିଲକୁଲ କରେ ନାହିଁ। ରାଇଟ୍ ବ୍ରେନ୍ ଆମେ କ'ଣ କରେ? ଭିଜୁଆଲାଇଜେସନ୍, କ୍ରିଏଟିଭିଟି, ମେମୋରି ଏ ଜିନିଷକୁ କଣ୍ଟ୍ରୋଲ କରେ। ଆଉ left brain logic, analysis, calculation control କରେ। ଆମ ଫିଜିଓଲୋଜି ଅନୁସାରେ ଜଣେ ସକାଳୁ ଉଠିଲା ମାନେ ତାର ଲେଫ୍ଟ ବ୍ରେନ୍ ଆକ୍ଟିଭେସନ୍ ଷ୍ଟାର୍ଟ ହେଇଯାଏ।
ଆଉ ପ୍ରତି 90 ମିନିଟ୍ସରେ ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ। ମାନେ 90 ମିନିଟ୍ସ ମନେକର ଜଣେ ସକାଳ 6ଟା ଉଠିଲା, ପ୍ରାୟ ଦେଖାଯାଉଛି 7:30 ପର୍ଯ୍ୟନ୍ତ ତା ଲେଫ୍ଟ ବ୍ରେନ୍ ପୁରା ଇଫେକ୍ଟିଭଲି କାମ କରୁଛି। 7:30 to 9 o'clock ଚାଲିଛି ରାଇଟ୍ ବ୍ରେନ୍, ତାପରେ ଲେଫ୍ଟ ବ୍ରେନ୍। ଏମିତି left right left right cycle ଚାଲେ। ଆମର ଯେତେ ପଢ଼ା ଅଛି, ତାକୁ ଆମେ ବେସିକାଲି ଦୁଇ ଭାଗ ଡିଭାଇଡ୍ କରିପାରିବା। ଗୋଟେ ହେଲା ଲେଫ୍ଟ ବ୍ରେନ୍ ରିଲେଟେଡ୍, ଆଉ ଗୋଟେ ହେଲା ରାଇଟ୍ ବ୍ରେନ୍ ରିଲେଟେଡ୍। ଯଦି ଲେଫ୍ଟ ବ୍ରେନ୍ ରିଲେଟେଡ୍, ଯେତେବେଳେ ଲେଫ୍ଟ ବ୍ରେନ୍ ପରଫେକ୍ଟଲି କାମ କରୁଛି, ଯେତେବେଳେ ଲେଫ୍ଟ ବ୍ରେନ୍ ରିଲେଟେଡ୍ ପଢ଼ା ପଢ଼ିବା, ମାନେ ଯେଉଁ ପଢ଼ାରେ ଲଜିକ୍ ଥାଇପାରେ, ଆନାଲିସିସ୍ ଥାଇପାରେ, କାଲକୁଲେସନ୍ ଥାଇପାରେ, ତାହେଲେ ଅଟୋମେଟିକଲି ସେ ଜିନିଷ ଲଙ୍ଗ ଟର୍ମ ପାଇଁ ଆମ ମାଇଣ୍ଡରେ, ଆମ ମେମୋରିରେ ରିଟେନ୍ ହେଇ ରହିଯାଏ। ସେହିପରି ଯେଉଁ ସମୟରେ ରାଇଟ୍ ବ୍ରେନ୍ ଆକ୍ଟିଭେଟ୍ ହେଉଥାଏ, ଯଦି ରାଇଟ୍ ବ୍ରେନ୍ ରିଲେଟେଡ୍ ମାନେ ଭିଜୁଆଲାଇଜେସନ୍ କି ମେମୋରି କି କ୍ରିଏଟିଭିଟି, ଏ ଜିନିଷ ଯଦି ଆମେ ପଢ଼ୁ, ଅଟୋମେଟିକାଲି ସେ ବହୁତ ଦିନ ପର୍ଯ୍ୟନ୍ତ ମାଇଣ୍ଡ ରହିଯାଏ। ତେଣୁ ଆପଣ ଯେତେବେଳେ ଆପଣଙ୍କ ଟାଇମ୍ ଟେବୁଲ୍ କରିବେ, ଅଟୋମେଟିକାଲି ସେ ରିଲେଟେଡ୍ କେଉଁ ସମୟରେ ଆପଣ କେଉଁ ବ୍ରେନ୍ କାମ କରୁଛି। ଆପଣ ତ କହିଲି ଉଠିଲା ମାନେ ଲେଫ୍ଟ ବ୍ରେନ୍ କାମ ଷ୍ଟାର୍ଟ ହେଲା। ତେଣୁ ସେ ଅନୁସାରେ ଆଭରେଜ ପକେଇ ଆପଣ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିପାରିବେ। ଆଉ ପିଲାଙ୍କର ଆଉ ଗୋଟେ ବହୁତ ବଡ଼ କୋଶ୍ଚିନ୍ ଥାଏ, ଗୋଟେ ଲଙ୍ଗ ଟର୍ମ ପ୍ରିପାରେସନ୍ ପାଇଁ, ସରି, ଲଙ୍ଗ ଟର୍ମ ଗୋଲ୍ ପାଇଁ ଗୋଟେ ଇଫେକ୍ଟିଭ ପ୍ରିପାରେସନ୍ କେମିତି ହେବ? ଆଚ୍ଛା, ଇଫେକ୍ଟିଭ ପ୍ରିପାରେସନ୍ ପାଇଁ ଆମକୁ କେତେଟା ଜିନିଷ ମାଇଣ୍ଡରେ ନିହାତି ରହିବା ଦରକାର। ଯେମିତି ଗୋଟେ ହେଲା PMG square। PMG square ହେଉଛି, PMG ଜିରେ ରହୁଛି ଗୋଲ୍ ରହୁଛି, ପିରେ ରହୁଛି ପର୍ପୋଜ ରହୁଛି, ଏମ୍ ରହୁଛି ମିଶନ ରହୁଛି। ଆମ ଗୋଲ୍ ଷ୍ଟ୍ରଙ୍ଗ ହେବା ଦରକାର ଆଉ ଆମ ପର୍ପୋଜ ବି ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆମେ ପ୍ରିପାରେସନ୍ ହେଉଛି କ'ଣ ପାଇଁ? କ'ଣ ପାଇଁ ଗୋଟେ ତାର ଗୋଟେ ଇମୋସନାଲ ଏଫେକ୍ଟ ରହିବା ଦରକାର ଆମ ମାଇଣ୍ଡରେ। ଯେମିତି ଦେଖାଯାଉଛି, ଯେଉଁଠି ଗୋଲ୍ ସାଙ୍ଗରେ କିଛି ଇମୋସନ୍ ଯୋଡ଼ିକି ରହୁଛି, ତାହେଲେ ନିହାତି ଦେଖାଯାଉଛି ସେଇଥିରେ ଫେଲୁଅର ଚାନ୍ସ ରହୁନି। ଆଉ ଏମ୍ରେ ଯେଉଁ ମିଶନ ରହିଲା, ମିଶନ ମାନେ ଷ୍ଟ୍ରାଟେଜି। ଆମେ ମନେକର 2 ଦିନ ପରେ ଯେଉଁ କାମ, 2 ଦିନ ପରେ ଗୋଟେ କାମ କରିବା ପାଇଁ, ତା ପାଇଁ ଯେଉଁ ସର୍ଟ ଟର୍ମ ଯଦି ଷ୍ଟ୍ରାଟେଜି କରିବା, 2 ମାସ ପାଇଁ ତା ମିଡ୍ ଟର୍ମ କରିପାରିବା, 8 ମାସ ପାଇଁ ଲଙ୍ଗ ଟର୍ମ କରିପାରିବା। ତେଣୁ ସେ ଅନୁସାରେ ଆମକୁ ରେଗୁଲାର ଷ୍ଟ୍ରାଟେଜି ଚେଞ୍ଜ କରି କରି ପରଫେକ୍ଟ ଷ୍ଟ୍ରାଟେଜି ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଏଫେକ୍ଟିଭ ପ୍ରିପାରେସନ୍ ପାଇଁ ସେ ଜିନିଷକୁ ନିହାତି ମାଇଣ୍ଡରେ ରଖିବା ଦରକାର। ଲାଷ୍ଟରେ ମୁଁ ଆପଣଙ୍କୁ ଦୁଇ ପଦ କହିବି ନା, ଆପଣ ଆପଣଙ୍କର ଭବିଷ୍ୟତର, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଲାଇଫରେ ସକ୍ସେସ୍ ପାଇବା ପାଇଁ ସର୍ଟ ରୁଟ୍ ବାଛନ୍ତୁନି। ବହୁତ ସମୟ ଦେଖାଇଛି, ବାରମ୍ବାର ଫେଲୁଅର ହେଲା ପରେ ସକ୍ସେସ୍ ମିଳିଛି। ବେଷ୍ଟ ଏକ୍ଜାମ୍ପଲ୍ ହେଲେ ଏଡିସନ୍। ସେ ଇଲେକ୍ଟ୍ରିକ୍ ବଲ୍ବ ପାଇଁ 10,000 ଥର ଫେଲୁଅର, 9,999 ଥର ଫେଲୁଅର ହେଇକି 10,000 ଥରରେ ସେ ସକ୍ସେସ୍ ହେଇଥିଲେ। ଆଉ ସବୁ ଫେଲୁଅରକୁ ସେ କିଛି ଶିଖି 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 ନିଜ ନିଜ ଗୋଲରେ ପହଞ୍ଚିଥିଲେ। ତେଣୁ କହିବା ତାତ୍ପର୍ଯ୍ୟ ହେଉଛି, ପେସେନ୍ସ ବହୁତ ବଡ଼ ଜିନିଷ। ତା ଛଡ଼ା ପେସେନ୍ସ ଛଡ଼ା ଆପଣ ଏଫର୍ଟ, ରେଗୁଲାର ଏଫର୍ଟ ବଜାୟ ରଖନ୍ତୁ ଆଉ ନିଜ will power, କନଫିଡେନ୍ସକୁ ନିହାତି ରଖନ୍ତୁ। ଆଉ ଏ ସବୁ ଜିନିଷ ଆପଣଙ୍କ ହାର୍ଟ ଭିତରେ ଅଛି, ଆପଣଙ୍କ ମାଇଣ୍ଡ ଭିତରେ ଅଛି। ତାକୁ ରେଗୁଲାର ଆକ୍ଟିଭେଟ୍ କରନ୍ତୁ, ରେଗୁଲାର ଚେକଅପ୍ କରନ୍ତୁ, ସକ୍ସେସ୍ ଆପଣଙ୍କ ପାଖରେ ଅଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି ବୋଲୋ ଓମ୍ ଶାନ୍ତି, ଓମ୍ ଶାନ୍ତି ବୋଲୋ ଓମ୍ ଶାନ୍ତି। ଓମ୍ ଶାନ୍ତି ବୋଲୋ ଓମ୍ ଶାନ୍ତି, ଓମ୍ ଶାନ୍ତି ବୋଲୋ ଓମ୍ ଶାନ୍ତି। ଆମେ ସୂର୍ଯ୍ୟ ଠାରୁ ତେଜିଆ, ଆମେ ହିମାଳୟଠୁ ଗରିଆ। ଆମେ ସୂର୍ଯ୍ୟ ଠାରୁ ତେଜିଆ, ଆମେ ହିମାଳୟଠୁ ଗରିଆ। ନିଦ ଅଳସ ଭାଙ୍ଗି ଆମେ ଉଠିଛୁ ଜାଗି, କରୁ ନୂଆ ଯୁଗର ଆହ୍ୱାନ। ଆମେ ଶିବ ସନ୍ତାନ, ଆମେ ଶିବ ସନ୍ତାନ। ଆମେ ସୂର୍ଯ୍ୟ ଠାରୁ ତେଜିଆ, ଆମେ ହିମାଳୟଠୁ ଗରିଆ।
ତନୁ ମନେ ଭରା ଯୁବ ଶକ୍ତି, ଆମ ହୃଦୟରେ ଶିବ ଅନୁରକ୍ତି। ଆମେ ଜନସେବା କରିବାରେ ଦକ୍ଷ, ଜନକଲ୍ୟାଣ ଖାଲି ଆମ ଲକ୍ଷ୍ୟ। ନୂଆ ଦୁନିଆ ପାଇଁ ନୂଆ ବାର୍ତ୍ତା ନେଇ କରୁ ନୂଆ ପିଢ଼ିର ଜୟଗାନ। ଆମେ ଶିବ ସନ୍ତାନ, ଆମେ ଶିବ ସନ୍ତାନ। ଆମେ ସୂର୍ଯ୍ୟ ଠାରୁ ତେଜିଆ, ଆମେ ହିମାଳୟଠୁ ଗରିଆ।
ଓମ୍ ଶାନ୍ତି ବୋଲୋ ଓମ୍ ଶାନ୍ତି, ଓମ୍ ଶାନ୍ତି ବୋଲୋ ଓମ୍ ଶାନ୍ତି।
ଆମେ ହୋଇଗଲେ ହୋଇଯିବୁ ନିସ୍ୱ, ହେଲେ ବଦଳାଇ ଦେବୁ ସାରା ବିଶ୍ୱ। ଆମେ ଦୁନିଆର ଯେତେ ଯୁବା ବର୍ଗ ମିଶି ମର୍ତ୍ତ୍ୟକୁ କରିଦେବୁ ସ୍ୱର୍ଗ। ଆମେ ଯାହା ଚାହିଁବୁ କରି ଦେଖେଇ ଦେବୁ, ଆମେ ପାଇଛୁ ଶିବ ବରଦାନ। ଆମେ ଶିବ ସନ୍ତାନ, ଆମେ ଶିବ ସନ୍ତାନ। ଆମେ ସୂର୍ଯ୍ୟ ଠାରୁ ତେଜିଆ, ଆମେ ହିମାଳୟଠୁ ଗରିଆ। ଆମେ ସୂର୍ଯ୍ୟ ଠାରୁ ତେଜିଆ, ଆମେ ହିମାଳୟଠୁ ଗରିଆ। ନିଦ ଅଳସ ଭାଙ୍ଗି ଆମେ ଉଠିଛୁ ଜାଗି, କରୁ ନୂଆ ଯୁଗର ଆହ୍ୱାନ। ଆମେ ଶିବ ସନ୍ତାନ,